ଆଳୁ କଷା ପାଇଁ ଆମେ ଦୁଇଟି ବଡ଼ ସାଇଜର ଆଳୁକୁ ଚୋପା ଛଡ଼େଇ ରଖିଛନ୍ତି, ଗୋଟେ ଟମାଟୋ, ଗୋଟେ ରସୁଣକୁ ଚୋପା ଛଡ଼େଇକି ରଖିଛନ୍ତି, ଛୋଟ ଖଣ୍ଡ ଅଦାକୁ। ତ ତାପରେ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଫ୍ରେଶ୍ କରିଏଣ୍ଡର ଲିଭ୍ସ। ଆହୁରି ବହୁତ ହେଇଥିଲା, ଏ ତ ପୁରା ଲାଷ୍ଟ ଫେଜ୍। ଆମର ଆଳୁ କଷା ପାଇଁ ନେଉଛି। ଏଇଟା ପୁରା ଦେଶୀ ଦେଶୀ।
ସେଥିପାଇଁ ଛୋଟ ଛୋଟ ହେଇଛି ନା?
କୌଣସି ଆଉ କିଛି
କୀଟନାଶକ କିଛି ଦିଆହେଇନି।
ଦିଆ ହେଇନି, ପୁରା ଆମର ଭଲ ଭାବରେ ହେଇଛି ଏଟା।
ଏଠି ଅର୍ଗାନିକାଲି ଗ୍ରୋନ୍ ପଲକ୍ସ ଆଉ ଅଳ୍ପ ଗୋଟିଏ ଗୋଟିଏ ଅଛି।
ଓକେ।
ଏତିକି କଲେକ୍ଟ କଲ, ବଢ଼ିଆ ବାସ୍ନା ହେଉଛି, ନେଇ ଆସ।
ଧୋଇ ନେଲେ ଆମେ କରିଏଣ୍ଡର ଲିଭ୍ସକୁ ପରିଷ୍କାର କରିକି। ରସୁଣ, ପିଆଜ, 2ଟା ଶୁଖିଲା ଲଙ୍କାର ମସଲା ରେଡ଼ି, ଆଉ ଧନିଆ ପତ୍ର, ଟମାଟୋ, ତେଜପତ୍ର। ଆଉ ଏଠି ଆଳୁ ସିଝୁଛି। ଆଳୁଟା ପୁରା ସିଝିଗଲାଣି। ଆମେ ବର୍ତ୍ତମାନ ଫ୍ରିଡ଼ମ୍ର ରିଫାଇଣ୍ଡ ଅଏଲ୍
ଟର୍ମେରିକ୍। ଯେହେତୁ ଆଳୁରେ ପଡ଼ିନି, ମସଲା ଟିକେ ଅଧିକ କ୍ୱାଣ୍ଟିଟି। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା, ମସଲାକୁ ଭଲ ଭାବରେ କଷି ହେବା ପାଇଁ ଦେବା। ଗ୍ୟାସ୍ର ଫ୍ଲେମ୍କୁ ରଖି ମସଲା କଷିଲା ବେଳେ ଆମେ ହାଇ ରଖିବା, ଏଥିରେ ମସଲାଟା ପୋଡ଼ିଯିବ, ଭଲ ଭାବରେ କଷି ହେବନି। ବେଶୀ ମସଲା। ବର୍ତ୍ତମାନ ଆମେ ଏଥିରେ ସ୍ଲାଇସ୍ ହେଇକି ରଖିଥିବା ଟମାଟୋକୁ ଆଡ଼୍ କରିବା। ବର୍ତ୍ତମାନ ଆମେ ପତଞ୍ଜଳିର ସବଜି ମସଲା ଏଥିରେ ଦେବା।
ଆଳୁକୁ ଆଡ଼୍ କରିଦେବା।
ଆମର ବ୍ରେକଫାଷ୍ଟ ପାଇଁ ତିଆରି ହେଉଛି ପରଟା ଆଳୁ କଷା। ଏବେ ସମୟ ବାସ୍ନା ହେଉଛି, ପୁରା ମହକୁଛି। ରେଡି ହେଇଗଲା ଆମର ଗରମା ଗରମ ଆଳୁ କଷା।
ତଥାପି ଗୋଟେ ମିନିଟ୍ ଟିକେ ଘୋଡ଼େଇ ଦେବା ଆଉ ମସଲାଟା ଆଳୁ ଭିତରୁ ଭଲ ଭାବରେ ପିଇବା ପାଇଁ ଦେବା।
ମାମା ଡାକୁଛି, ମାମା ଡାକିଲାନି। ମାମା ଯାଉଛି ର। ଯାଉଛି ର ମାମା, ଯାଉଛି ର ମାମା।
ବର୍ତ୍ତମାନ ସର୍ଭ କରିଦେବା।
ଆମର ବ୍ରେକଫାଷ୍ଟ ପାଇଁ ରାଉଣ୍ଡ ସେପ୍ର ପରାଠା ଆଉ ଆଳୁ କଷା ବର୍ତ୍ତମାନ ରେଡ଼ି। ଆମେ ଏବେ ଖାଇବା। ବାସ୍ନା ହେଉଛି, ପୁରା ମହକୁଛି। ରେଡି ହେଇଗଲା ଆମର ଗରମା ଗରମ ଆଳୁ କଷା।
ତଥାପି ଗୋଟେ ମିନିଟ୍ ଟିକେ ଘୋଡ଼େଇ ଦେବା ଆଉ ମସଲାଟା ଆଳୁ ଭିତରୁ ଭଲ ଭାବରେ ପିଇବା ପାଇଁ ଦେବା।
ମାମା ଡାକୁଛି, ମାମା ଡାକିଲାନି। ମାମା ଯାଉଛି ର। ଯାଉଛି ର ମାମା, ଯାଉଛି ର ମାମା।
ବର୍ତ୍ତମାନ ସର୍ଭ କରିଦେବା।